କଳା ଓ ସଂସ୍କୃତିରେ ଭରପୁର ଐତିହ୍ୟ ସମ୍ପୂର୍ଣ୍ଣ ପାରଳା ସହର ସାରା ଦେଶରେ ଖ୍ୟାତି ଅର୍ଜନ କରିଛି ସିଂହ କାରୁକାର୍ଯ୍ୟ ପାଇଁ। ତାର ନିଖୁଣ କାରିଗରୀ ପାରଳାଖେମୁଣ୍ଡିକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଛି। ତେବେ ଏହିପରି ଏକ ନିଆରା କାରୁକାର୍ଯ୍ୟ ବର୍ତ୍ତମାନ ସରକାରୀ ପ୍ରୋତ୍ସାହନ ଅଭାବରୁ କ୍ରମଶଃ ଲୋପ ପାଇବାକୁ ବସିଲାଣି।
ସିଙ୍ଗରେ ତିଆରି ବିଭିନ୍ନ ଘରସଜା ସାମଗ୍ରୀ। ସିଙ୍ଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ନୌକା ବିହାର, ଗଛ ଡାଳରେ ମୟୂରଙ୍କ ସମ୍ଭାର ଓ ନୀଳ ଆକାଶରେ ପକ୍ଷୀ ଡେଣା ଛାଡ଼ି ଉଡ଼ିବାର ଦୃଶ୍ୟ। ଏହିସବୁ ଘରସଜା ସାମଗ୍ରୀ ଯେତିକି ସୁନ୍ଦର, ଏହା ପଛରେ ଲୁଚି ରହିଛି ସେତିକି ପରିଶ୍ରମ। ଏସବୁ ସାମଗ୍ରୀ ଆଜିକାଲିର ନୁହେଁ, ପ୍ରାୟ 150 ବର୍ଷ ହେବ ପଶୁପକ୍ଷୀଙ୍କ ଶିଙ୍ଗରେ ଏପରି ସୁନ୍ଦର କାରୁକାର୍ଯ୍ୟ କରିଆସୁଛନ୍ତି ଗଜପତି ଜିଲ୍ଲା ପାରଳା ମାଟିର ପାରମ୍ପରିକ ଶିଙ୍ଗ ଶିଳ୍ପୀ। ଶିଙ୍ଗରେ ନିଖୁଣ କାରୁକାର୍ଯ୍ୟପୂର୍ଣ୍ଣ ଅତି ମନୋହର ମଡର୍ଣ୍ଣ ଆର୍ଟ ହାତୀ, ଘୋଡ଼ା, ବାଘ, ହରିଣ ଆଦି ପଶୁପକ୍ଷୀ, ଚିଙ୍ଗୁଡ଼ି, ଫୁଲ ଗଛ, ଚାବିରିଙ୍ଗ ଭଳି ଆହୁରି 250ରୁ ଅଧିକ ପ୍ରକାରର ସାମଗ୍ରୀ ତିଆରି କରିଥାନ୍ତି ଶିଳ୍ପୀ।
ଭବିଷ୍ୟତ ନାହିଁ, ଚଳିବାର ତ କଷ୍ଟ, ଖାଇବାକୁ ଚଳିବାର କଷ୍ଟ। ନାଇଁ ନାଇଁ, ଏଇଟା ନିଶ୍ଚିତ ଭାବେ ଲୋପ ପାଇବ। ଏବେ ନହେଲେ ମଧ୍ୟ ଆଉ 10 ବର୍ଷରେ ହେଲେ ମଧ୍ୟ ଲୋପ ପାଇଯିବ। ପ୍ରୋତ୍ସାହନ ମାନେ ସରକାର ସମିତିକା ପ୍ରୋତ୍ସାହନ ଦେବେ, କାରିଗରକୁ ପ୍ରୋତ୍ସାହନ କିଛି ନାହିଁ।
ସାହାଯ୍ୟ ବେଲେ କିଛି ଆଜି ଯାଏଁ ସରକାରର ଆମକୁ ଦେଖି ଦେଉଛନ୍ତି, ହଁ ଏଇଟା କରିଦେବା, ସେଇଟା କରିଦେବା, ଇଏ କରିଦେବା ବୋଲୁଛନ୍ତି ନା, କିଏ ଟଙ୍କାଟି ଆମକୁ ସାହାଯ୍ୟ ସରକାର ନାହିଁ।
ଆଖିକୁ ସୁନ୍ଦର ଦେଖାଯାଉଥିବା ଏସବୁ ସାମଗ୍ରୀ ପ୍ରସ୍ତୁତ କରୁଥିବା ଶିଳ୍ପୀଙ୍କର ରହିଛି ଅନେକ ସମସ୍ୟା। କାରୁକାର୍ଯ୍ୟ ପାଇଁ କଞ୍ଚାମାଲ ଓ ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ ସମସ୍ୟା ଦେଇ ଗତି କରୁଛନ୍ତି ଶିଙ୍ଗ ଶିଳ୍ପୀ। 1984 ମସିହାରୁ ଏହି ଶିଙ୍ଗ କାରିଗରଙ୍କୁ ନେଇ ଏକ ସୋସାଇଟି ଗଠନ ହୋଇଥିଲା। 1954ରେ ଏହି କଳା ପାଇଁ କାରଖାନା ତିଆରି ହୋଇଥିଲା। ଶିଳ୍ପୀଙ୍କୁ ବାର୍ଷିକ ପ୍ରୋତ୍ସାହନ ରାଶି ମଧ୍ୟ ମିଳୁଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ଏହାକୁ କ୍ଷୁଦ୍ର ଶିଳ୍ପ ମାନ୍ୟତା ଦେଇ ଜିଲ୍ଲା ଶିଳ୍ପ ବିଭାଗ ନିଜ ଅଧୀନକୁ ନେଇଯିବା ପରେ ପ୍ରୋତ୍ସାହନ ଅଭାବରୁ ଶିଳ୍ପୀଙ୍କ ସଂଖ୍ୟା କମିଯାଉଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ କହିବା କଥା, ଶିଳ୍ପୀମାନଙ୍କ ସହ ଆଲୋଚନା କରି ଉନ୍ନତି ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯିବ।
ବିକ୍ରି ମାର୍କେଟ ପାଇଁ ଅସୁବିଧା କିଛି ନାହିଁ, ମାର୍କେଟ ହେଭି ଡିମାଣ୍ଡ ଅଛି। ଜିନିଷ ଯେତେ ତିଆରି କଲେ ସେଲ୍ ହେଇଯାଉଛି, ଆମର ହେଭି ଡିମାଣ୍ଡ। କଥା ହେଲା, ମେନ୍ ହେଲା କାରିଗର ଟିକେ ଆମର ଆଉ ଆସୁନାହାନ୍ତି, ଇନକମ୍ଟା କମ୍ ରହୁଛି, ଆଉ ସେମାନେ ଇଣ୍ଟରେଷ୍ଟ ନାହାନ୍ତି କାମ କରିବା ପାଇଁ। ତାଙ୍କ ପିଲାମାନେ ପଢ଼ାପଢ଼ି କଲା ପରେ ଆଉ ସେମାନେ ଏ ଲାଇନ୍ରେ ଆସିବାକୁ ଇଣ୍ଟରେଷ୍ଟ ନାହାନ୍ତି।
ବଟ୍ ଅବଭିୟସଲି ତାଙ୍କର ସେଇ ଯେଉଁ ପର୍ଟିକୁଲାର ଆକ୍ଟିଭିଟିଟାକୁ ସଷ୍ଟେନ୍ କରିବା ପାଇଁ ବିଭିନ୍ନ ପ୍ରକାରର ଗୋଟେ ଏନଭାୟରନମେଣ୍ଟ ଦେବାର ଅଛି। ଯେମିତି ଆପଣ କହିଲେ, ତାଙ୍କର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟରଟା ଅଛି, ସେଥିରେ ମଧ୍ୟ ଆମେ ଏଠି ଫୋକସ୍ ଦେବୁ ଆଣ୍ଡ ତାକୁ ଯଦି ରିନୋଭେଟ୍, ଯେଉଁ ଫଣ୍ଡସ୍ ଅଛି ସେଠୁ ରିନୋଭେଟ୍ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ସେକେଣ୍ଡ ହେଲା ରିଗାର୍ଡ଼ିଂ ଯେଉଁ ପେନସନ୍ ବିଷୟରେ ବି ତାଙ୍କର ଡିମାଣ୍ଡ ରହୁଛି, ସେଟା ବି ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପାରଳା ମାଟିକୁ ବିଶ୍ୱବ୍ୟାପୀ ପରିଚିତ କରାଇଥିବା ସିଂହ କାରୁକାର୍ଯ୍ୟ ଜିଲ୍ଲାର ସ୍ୱାଭିମାନ ସହ ଯୋଡ଼ି ହୋଇ ରହିଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।